ଜଗତସିଂପୁର ଥାନା ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ମାଳିତୁଟା ଗ୍ରାମରେ ଜଣେ ନିଶାସକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରି ଦେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଳିତୁଟା ଗ୍ରାମର ଶାରଦା ଆଚାର୍ଯ୍ୟ ନାମକ ଜଣେ ଯୁବକ ଶୁକ୍ରବାର ଦିନ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ପିଙ୍କି ଆଚାର୍ଯ୍ୟଙ୍କୁ ଚାହା କରିବାକୁ କହିଥିଲେ। କିନ୍ତୁ ପିଙ୍କି ଚାହା ନ କରିବାରୁ ଶାରଦା ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ଏକ କାଠ ଫାଳିଆ ସାହାଯ୍ୟରେ ପିଙ୍କିକୁ ବାଡ଼େଇ ବାଡ଼େଇ ମାରି ଦେଇଥିବା ତାଙ୍କର ଦୁଇଟି କୁନି ପିଲା ସମସ୍ତଙ୍କୁ କହିଥିଲେ। ତେବେ ଶାରଦା ଆଚାର୍ଯ୍ୟ ପ୍ରତ୍ୟେକ ଦିନ ପ୍ରଚୁର ମଦ୍ୟପାନ କରୁଥିବା ବେଳେ କୌଣସି କାମଧନ୍ଦା କରିବାକୁ ଯାଏ ନାହିଁ। ତେଣୁ ସେ ଘରେ ରହି ତା ସ୍ତ୍ରୀ ଉପରେ ବାରମ୍ବାର ଅତ୍ୟାଚାର କରୁଥିଲା ବୋଲି ସେଠାକାର ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ସେପଟେ ମୃତ ପିଙ୍କିଙ୍କର ଦୁଇଟି ଛୋଟ ପିଲା ଯଥାକ୍ରମେ ଜଣେ 5 ବର୍ଷର ପୁଅ ଓ ଅନ୍ୟ ଜଣେ 3 ବର୍ଷର ଝିଅ ଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ତେଣୁ ଖବର ପାଇ ଜଗତସିଂପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଶାରଦା ଆଚାର୍ଯ୍ୟଙ୍କୁ ଗିରଫ କରିବା ସହ ଶବକୁ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।